Hi friends, welcome back to my channel. ତ ଜାଣିପାରୁଥିବେ ଆଜି ମୁଁ କେଉଁ ଜାଗାକୁ ଆସିଛୁ।
ଏଟା ହେଲା ନୀଳଗିରି ଜଗନ୍ନାଥ ମନ୍ଦିର। ନୀଳଗିରି ଜଗନ୍ନାଥ ମନ୍ଦିର ଆମେ ସାମ୍ନାରେ ଅଛୁ। ଦେଖନ୍ତୁ, ଗରୁଡ଼ ସ୍ତମ୍ଭ ଏଇ ପାଖରେ ଅଛି। ଗରୁଡ଼ ସ୍ତମ୍ଭ ସାମ୍ନାରେ ଅଛୁ, ମନ୍ଦିର ସାମ୍ନାରେ ଅଛୁ। ମନ୍ଦିରକୁ ତ ଏସବୁ ଜିନିଷ ଏଲାଉ ନାହିଁ, ତେଣୁ ମନ୍ଦିର ଭିତରର ଦୃଶ୍ୟ ଆପଣଙ୍କୁ ଆମକୁ ଦେଖେଇ ପାରିବ ନାହିଁ, କିନ୍ତୁ ଆମେ ବାହାରଟା ଦେଖେଇ ପାରିବୁ ଆପଣଙ୍କୁ। ଆଉ ଏଇଟା ପ୍ରୋହିବିଟେଡ଼ ଅଛି ଆପଣଙ୍କର ଯେ ମୋବାଇଲ ଆମେ ଭିତରକୁ ନେଇପାରିବୁନି, ଏଲାଉ ନାହିଁ। ତେଣୁ ବାହାରେ ଆପଣଙ୍କୁ ଦେଖନ୍ତୁ, ଏଇଟା ଆମେ ପୁରା ବଡ଼ ଦାଣ୍ଡରେ ଛିଡ଼ା ହେଇଛୁ। ଆଉ ଏ ବାହାର ଦୃଶ୍ୟ ଆପଣ ଦେଖନ୍ତୁ। ଆମେ ଯେତିକି ଚେଷ୍ଟା କରିବୁ, ଯେତିକି ଆପଣଙ୍କୁ ଦେଖେଇ ପାରିବୁ, ଯେଉଁଟା ଆମ ପାଇଁ ସୁବିଧା ହେବ, ଆମେ ଦେଖେଇ ପାରିବୁ, ନିଶ୍ଚିତ ଭାବେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଚାରିପାଖେ ମୁଁ ବୁଲେଇକି କହିବି, ସାନ ଭାଇକି ଦେଖେଇବେ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆମ ଚ୍ୟାନେଲକୁ। ଆମ ଚ୍ୟାନେଲକୁ ଆପଣଙ୍କର ଭଲ ପାଇବା ଦରକାର, ଆପଣ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବେ ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ଆମେ ତ ବର୍ତ୍ତମାନ ସାମ୍ନାରେ ଅଛୁ, ମନ୍ଦିର ସାମ୍ନାରେ ଅଛୁ। ଏଠି ସବୁ ଦୋକାନ ଦେଖ ଲାଗିଛି, ପ୍ରସାଦ ସବୁ ବିକ୍ରି ହେଉଛି। ଆଉ ସାମ୍ନାରେ ଅଛୁ, ଗରୁଡ଼ ସ୍ତମ୍ଭ ସାମ୍ନାରେ ଅଛୁ। ଆଉ ଲୋକମାନଙ୍କର ଦେଖିବେ ସମାଗମ ଲାଗିଛି ଏଠି। ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ପୂଜା କରିକି ଆସୁଛନ୍ତି। ଏଇଟା ଆପଣଙ୍କର ବାହାର, ମନ୍ଦିର ବାହାରର ଦୃଶ୍ୟ, ମନ୍ଦିର ବାହାରର ଦୃଶ୍ୟ ଆପଣଙ୍କର ଏଇଟା। ଏଠି ଦେଖନ୍ତୁ, ପୋଲିସ ମଧ୍ୟ ମୁତୟନ ହେଇଛି। ଶାନ୍ତି ଶୃଙ୍ଖଳା, ଲୋକଙ୍କୁ ଶାନ୍ତି ଶୃଙ୍ଖଳା ଯିବା ପାଇଁ ଏଠି ପୋଲିସ ମୁତୟନ ହେଇଛନ୍ତି, ଆମେ ଦେଖିପାରିବୁ। ଦେଖନ୍ତୁ, ଆର ପରିବେଶ ଦେଖନ୍ତୁ, ଆଉ ବହୁତ ମଲ୍ଟି ଡେଭଲପ୍ ହେଇଛି। ଦେଖନ୍ତୁ, ପୁରା ରାସ୍ତା ବଢ଼ିଛି, କେତେ ରାସ୍ତା ଦେଖ। ଆପଣଙ୍କୁ ଆମେ ବର୍ତ୍ତମାନ ନେଇକି ଯିବୁ ରାଜବାଟିକୁ ନେଇକି ଯିବୁ। ତ ମନ୍ଦିର ସାମ୍ନା ଦୃଶ୍ୟ।
କୁହ, ଟିକେ କୁହ, ନହେଲେ ଭଲ ଲାଗିବନି। ମୁଁ ଆଉ କିଛି କୁହେନି।
ଦେଖନ୍ତୁ, ଏଇଠି ଆପଣଙ୍କର ରାଜବାଟିକୁ ଆମେ ବର୍ତ୍ତମାନ ଯିବା।
କିଏ ସ୍ଥାପନ କରିଥିଲେ?
ସ୍ଥାପନ କିଏ କରିଥିଲେ ଏଇଟା କହିପାରିବିନି, ତାଙ୍କ ନାଁଟା ମୋର ମନେ ନାହିଁ। କିନ୍ତୁ ଯେତେବେଳେ ପ୍ରଥମେ ଆସିଲେ, ସିଏ ହେଉଛି ଗରଡ଼ିର ଗୋଟେ ହେଉଛି ଜଗନ୍ନାଥ ମନ୍ଦିର ତିଆରି କଲେ। ବୁଝିଲେ?
ହଁ।
ତାପରେ ସେଠି ଦେଖିଲେ ବଡ଼ ତିଆରି କରିବା ପାଇଁ, ତିଆରି କରିପାରିଲେ ନାହିଁ। ତ ସେ ଖୋଜି ବୁଲିଲେ କୋଉ ଜାଗାରେ ତିଆରି କଲେ ସୁବିଧା ହେବ। ଏଟା ପାହାଡ଼ ସାଇଡ଼ଟା ଥିଲା, ପାହାଡ଼ କଡ଼ଟା ପୁରା ପାହାଡ଼ଟା କଟା ହେଇକି ବଡ଼ ତିଆରି ହେଲା। କାହିଁକିନା ସେତେବେଳେ ଶାସନ ଥିଲା ତ ଶତ୍ରୁଙ୍କୁ ଇଏ, ସେଇଥିପାଇଁ ପାହାଡ଼ କଡ଼ରେ ହେଉଛି ବଡ଼ ତିଆରି ହେଲା। ତାପରେ ମନ୍ଦିର ଫନ୍ଦିର ନିର୍ମାଣ ହେଇଯିବ। କଣ ଆଙ୍କର ତ କେହି ପୁଅ ନଥିଲେ, ସେ ପୁତ୍ର ହେଇକି ଆସିଥିଲେ ହେଉଛି ବାରିପଦା ରାମଚନ୍ଦ୍ର ମର୍ଦ୍ଦରାଜ ଭଞ୍ଜ ଏମିତି ହେବେ, ସେ ଆସିଥିଲେ, ହେଲା କି? ତାପରେ ତାଙ୍କ ପାଖରୁ ପୁଅ ନା ଜନ୍ମ ହେଲେ କି କିଶୋର ଚନ୍ଦ୍ର ମର୍ଦ୍ଦରାଜ। କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଶ୍ଚନ୍ଦ୍ର, ସିଏ ହେଉଛି ଶାସନ କଲେ ଯେତେବେଳେ ବ୍ରିଟିଶ ଥାଏ, ଆମର ଗଣତନ୍ତ୍ର ହେଇଗଲା। ତାପରେ ଆସିଲେ ରାଜେନ୍ଦ୍ର ଚନ୍ଦ୍ର ମର୍ଦ୍ଦରାଜ ହରିଶ୍ଚନ୍ଦ୍ର, ତାପରେ ଆସିଲେ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଶ୍ଚନ୍ଦ୍ର। ସେତେବେଳେ ଆଉ କିଛି ନାହିଁ। ରାଜେନ୍ଦ୍ର ଚନ୍ଦ୍ର ମର୍ଦ୍ଦରାଜ ସମୟରେ ସେ ଥିଲେ ଏମଏଲଏ ଥିଲେ, ଦୁଇଥର ଏମଏଲଏ ହେଇଥିଲେ, ଦୁଇଥର ତିନିଥର ଏଇ ଆଉ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରାଜଗଡ଼ ଭିତରକୁ ଯିବା।
ଭାଙ୍ଗିଗଲାଣି, ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଅଛି।
ତ ଫ୍ରେଣ୍ଡସ୍, କହିବି ଆପଣଙ୍କୁ ଗୋଟେ କଥା। ଦେଖନ୍ତୁ, ଏଇ ବହୁତ ଦିନ ହେଲାଣି ଗୋଟେ ପ୍ରାଚୀନ ଗୋଟେ କୂଅ ଅଛି। ତ ଆପଣ ଦେଖିପାରୁଥିବେ, ଆଗକୁ ଦେଖନ୍ତୁ, ଗୋଟେ ଗୁପ୍ତ ବାମ୍ଫି ଅଛି। ତ ସେଇଠି ବି ଲେଖା ହେଇଛି ଗୁପ୍ତ ବାମ୍ଫି।
ଦେଖନ୍ତୁ, ଏ ବହୁତ ସର୍ବପୁରାତନ ମନ୍ଦିର।
ଦେଖିପାରୁଥିବେ ଏଠି କେତେ ବଡ଼, ଦେଖନ୍ତୁ, ଗୋଟେ ବୃକ୍ଷ ବି ଅଛି, ବହୁତ ଦିନ ହେଲାଣି।
ଇଏ ଆପଣଙ୍କର ରାଜଗଡ଼ର ଦୃଶ୍ୟ ଆପଣଙ୍କର।
ରାଜଗଡ଼ର ତାର ମୁଖ୍ୟ ଦ୍ୱାରର ଉଚ୍ଚତା ଦେଖିପାରୁଥିବେ, କେତେ ଲମ୍ବା ବି ଅଛି। ବହୁତ ଲୋକ ବି ଆଜି ଆସିଛନ୍ତି ଦେଖିବା ପାଇଁ।
ଏ ବହୁତ ପୁରାତନ ଆପଣଙ୍କର ଏଇ ରାଜଗଡ଼। ଆଉ ଆମେ ପିଲାଦିନରୁ ଏଇ ଜିନିଷ ଦେଖି ଆସୁଛୁ, କାହିଁକିନା ଆମେ ପାଖାପାଖି ଏଇ ଜାଗାର ଆଉ ବହୁତ ବାର ମଧ୍ୟ ବୁଲିବା ପାଇଁ ଆସିଛୁ। କିନ୍ତୁ ଯେତେବେଳେ ବି ଆସେ, ଆମେ କିଛି ନା କିଛି ଶିଖିକି ଯାଉ ଆଉ ମଜା କରିକି ଯାଉ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ବର୍ତ୍ତମାନ ଭିତରେ ବୁଲିକି ଆସିଲୁ, କାହିଁକିନା ଯେହେତୁ ମୋବାଇଲ ଆପଣଙ୍କୁ ଆଲାଉ ନାହିଁ, ତେଣୁ ଆପଣଙ୍କୁ ଭିତରର ଯାହା ସବୁ ଅଛି, ମନ୍ଦିର ଭିତରଟା ଦେଖେଇ ପାରିଲୁନି ଆପଣଙ୍କୁ। କିନ୍ତୁ ବାହାରେ ଆପଣ ଦେଖନ୍ତୁ, ସବୁ ଜିନିଷ ତ ଆମେ ବାହାରୁ ଦେଖେଇଛୁ। ଆପଣ ଦେଖନ୍ତୁ, ଏଠି ତ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆପଣ ଯଦି ବିବାହ କାର୍ଯ୍ୟ କରୁଛନ୍ତି, ତାହେଲେ ବିବାହ କାର୍ଯ୍ୟ ବି ଏଠି ହେଇପାରୁଛି, ବ୍ରତ କାର୍ଯ୍ୟ ସବୁ। ଆଉ ଡେଲି ତ ଆପଣଙ୍କର ପୂଜା ଯେମିତି ହୁଏ, ଆମର ପୁରୀ ମନ୍ଦିର ଯେମିତି ପୂଜା ହେଉଛି, ଏଠି ବି ସେଇ ସମାନ ପ୍ରକାର ପୂଜା ହେଉଛି। ଆଉ ଯଦି ଆପଣ ଅର୍ଡ଼ର ଦେଉଛନ୍ତି ବାହାଘର ପାଇଁ, ବାହାଘର କୌଣସି କର୍ମ କାର୍ଯ୍ୟ ପାଇଁ, ଏଠି ମଧ୍ୟ ସେସବୁ ଜିନିଷ ମଧ୍ୟ ହେଇପାରୁଛି। ଆପଣ ଚାହିଁଲେ ଏଠି ମଧ୍ୟ ଏସବୁ କାର୍ଯ୍ୟ କରିପାରିବେ। ବିବାହ କାର୍ଯ୍ୟ ହେଉ ବା ଯେକୌଣସି ଗୋଟେ ପୂଜା ଅର୍ଚ୍ଚନା ଆପଣ ଚାହିଁବେ, ମହାପ୍ରଭୁଙ୍କ ପାଖରେ କରିପାରିବେ। ଆଉ ଆପଣ ଆସନ୍ତୁ, ଆସିକି ଆପଣ ବୁଲିକି ଯାଆନ୍ତୁ।
କ୍ଷୀରା ଭୋଗ କଥା କୁହ।
ହଁ, କ୍ଷୀରା ଭୋଗ ବି ଏଠି ଆପଣଙ୍କର ବହୁତ ପ୍ରସିଦ୍ଧ। ଆପଣ ଆସିକି କ୍ଷୀରା ଭୋଗ ବି ଖାଇପାରିବେ। ଆଉ ଭୋଗ ତ ଆପଣ ଦେଖୁଛନ୍ତି, ସାମ୍ନାରେ ଭୋଗ ମନ୍ଦିର, ମାନେ ଭୋଗ କରିବା ପାଇଁ ସବୁ ଅଛି, ଏଠି ବ୍ୟବସ୍ଥା ଅଛି। ଦୋକାନୀମାନେ ଅଛନ୍ତି, ଆପଣ ନେଇକି ଭୋଗ ବି ପୂଜା କରିପାରିବେ। ଆସନ୍ତୁ, ଆପଣ ନିଜର ମାନସିକ ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ମହାପ୍ରଭୁ ଆପଣଙ୍କର ମାନସିକ ନିହାତି ପୂରଣ କରିବେ। ଆପଣ ଯାହା ବି ଚାହୁଁଛନ୍ତି ଜୀବନରେ, ସେ ଜୀବନରେ ଆପଣ ନିଶ୍ଚିତ ଭାବେ ସଫଳ ହେବେ। ସଜେଷ୍ଟ କରିବେ, ଆପଣ ଆସନ୍ତୁ। ଯଦି ଆପଣଙ୍କୁ ଆଉ ଆପଣଙ୍କୁ ବର୍ତ୍ତମାନ ଆମେ ନେଇକି ଯିବୁ ଯେ ଗୁଣ୍ଡିଚା ମନ୍ଦିର ଆପଣଙ୍କୁ ନେଇକି ଯିବୁ। ଚାଲନ୍ତୁ ଯିବା ଆମେ ଗୁଣ୍ଡିଚା ମନ୍ଦିର, ସେଠି ଟିକେ ବୁଲିକି ଆସିବା।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଗୁଣ୍ଡିଚା ମନ୍ଦିରକୁ। ଦେଖନ୍ତୁ, ଆମେ ଏବେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାଉଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ, ଆମେ ପହଞ୍ଚିଲୁ ଏବେ ଗୁଣ୍ଡିଚା ମନ୍ଦିରରେ। ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର କେତେ ଆପଣଙ୍କର ଉଚ୍ଚତା ଅଛି।
ଏଇଟା ଆପଣଙ୍କର ନୀଳଗିରି ଡେଲି ମାର୍କେଟ।
ଏଇଟା ଆପଣଙ୍କର ଦେଖନ୍ତୁ, ଦେଖାଉଛି।
ରହୁଛି ଆଉ
ଏଇଟା ଆପଣଙ୍କର ସାମ୍ନା, ଗୁଣ୍ଡିଚା ମନ୍ଦିର ସାମ୍ନା ଦେଖନ୍ତୁ।
ଭିଡ଼ିଓଟି ଭଲ
ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଗୋଟେ ଭିଡ଼ିଓ ଦେଖ।
ଆମେ ନିଶ୍ଚିତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ତେଣୁ ରହୁଛି, ବିଦାୟ ଦିଅନ୍ତୁ।
ବିଦାୟ ଦିଅନ୍ତୁ।